କଂଗ୍ରେସ ନେତା ସିଦ୍ଧୁ କରିବେ ଆତ୍ମସମର୍ପଣ। ରୋଡ ରେଜ୍ ମାମଲାରେ ଦଣ୍ଡିତ ହୋଇଛନ୍ତି ସିଦ୍ଧୁ। 1 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦୀର୍ଘ 34 ବର୍ଷ ପୂର୍ବେ ରୋଡ ରେଜ୍ ମାମଲାରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସିଦ୍ଧୁଙ୍କୁ 1 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସିଦ୍ଧୁ କୌଣସି ବି ସମୟରେ ପଟିଆଲା କୋର୍ଟ ଯିବେ ଏବଂ ସେଠାରେ ଆତ୍ମସମର୍ପଣ କରିବେ। ସିଦ୍ଧୁଙ୍କ ସହ କୋର୍ଟରେ ପହଞ୍ଚିବାକୁ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ପଟିଆଲା ଜିଲ୍ଲା କଂଗ୍ରେସ କମିଟି ସଭାପତି ନିବେଦନ କରିଛନ୍ତି। ସେପଟେ ସିଦ୍ଧୁଙ୍କୁ ଜେଲ୍ ଦଣ୍ଡାଦେଶ ମିଳିବା ପରେ ତାଙ୍କ ସୁରକ୍ଷା ଫେରାଇ ନେବାକୁ ଆଦେଶ ହୋଇଛି। ତାଙ୍କୁ ପାଖାପାଖି 45 ପୋଲିସ କର୍ମୀ ସୁରକ୍ଷା ମିଳୁଥିଲା, ଯାହାକି ଏବେ ଫେରାଇ ନିଆଯିବ। ସୁପ୍ରିମକୋର୍ଟଙ୍କ ଜେଲ୍ ଦଣ୍ଡାଦେଶକୁ ନେଇ କଂଗ୍ରେସ ନେତା ସିଦ୍ଧୁ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। କୋର୍ଟଙ୍କ ରାୟକୁ ସେ ଗ୍ରହଣ କରିଥିବା ଜଣାଇଛନ୍ତି। ଏହା ସହ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆତ୍ମସମର୍ପଣ ପାଇଁ ଆଉ କିଛି ସମୟ ମାଗିଛନ୍ତି ସିଦ୍ଧୁଙ୍କ ଓକିଲ। ସୂଚନା ଅନୁସାରେ 34 ବର୍ଷ ପୂର୍ବେ ଅର୍ଥାତ୍ 1988 ମସିହାରେ ରାସ୍ତା ଉପରେ ଜଣେ ବୃଦ୍ଧଙ୍କୁ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହେବା ଏବଂ ପରେ ସମ୍ପୃକ୍ତ ବୃଦ୍ଧଙ୍କ ମୃତ୍ୟୁ ମାମଲାରେ କଂଗ୍ରେସ ନେତା ସିଦ୍ଧୁଙ୍କୁ ସୁପ୍ରିମକୋର୍ଟ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଜଷ୍ଟିସ୍ ଏମ୍ ଖାନୱିଲକର ଓ ଜଷ୍ଟିସ୍ ସଞ୍ଜୟ କିଶନ କୌଲଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। 2018 ମସିହାରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ସିଦ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ସଜା ଶୁଣାଇଥିଲେ। ହେଲେ ସୁପ୍ରିମକୋର୍ଟ କେବଳ ଜରିମାନା ଦଣ୍ଡାଦେଶ ଦେଇ ଛାଡ଼ି ଦେଇଥିଲେ। ପୀଡ଼ିତ ପରିବାର ମାମଲାର ପୁନଃବିଚାର ପାଇଁ ଦଣ୍ଡାଦେଶ ବଢ଼ାଇବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ଚଳିତ ବର୍ଷ 25ରେ ସୁପ୍ରିମକୋର୍ଟଙ୍କ ଏହି ଆବେଦନ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଗୁରୁବାର ସୁପ୍ରିମକୋର୍ଟଙ୍କ ଶୁଣାଣିରେ ନିଜ ରାୟରେ ପରିବର୍ତ୍ତନ କରି ସିଦ୍ଧୁଙ୍କୁ 1 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। Bureau report, rising Odisha.